ଆମେ ସକାଳୁ ଆମର ପେଟ୍ରୋଲିଂ କଲାବେଳେ ଆମର ଗୋଟେ ଆଗରୁ ଖବର ଥିଲା, ଗୋଟେ ଅଟୋରେ ଡୁପ୍ଲିକେଟ୍ ଫରେନ୍ ଲିକର ଆସୁଛି। ଆମକୁ ତାକୁ ବେସ୍ କରି ଆମେ ଆମର ଟିମ୍ ସହିତ ଦିଗ ପଏଣ୍ଟରୁ କୁମାରୀ ଗାଁ ରାସ୍ତାରେ ଥିଲୁ, ପେଟ୍ରୋଲିଂ କରୁଥିଲୁ। କରୁଥିଲା ବେଳେ ଗୋଟେ ଅଟୋଟେ ଆସିଲା। ଅଟୋ ଯାଞ୍ଚ କଲାବେଳେ ତା ଭିତରୁ ଚାରି ପେଟି ଆମର ଡୁପ୍ଲିକେଟ୍ ଲିକର ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକି ତା ଘରକୁ ସର୍ଚ୍ଚ କଲୁ। କୁମାରୀ ଗାଁରେ ତାର ଘର ଅଛି। ସେ ସର୍ଚ୍ଚ କରିବାରୁ ଆମର ଡୁପ୍ଲିକେଟ୍ ଫରେନ୍ ଲିକର, ସ୍ପିରିଟ୍ ଆଉ ଆମର ଏକ୍ସାଇଜ୍ ଆଡ଼ହେସିଭ୍ ଲେବୁଲ୍, ଡୁପ୍ଲିକେଟ୍ ଆମର ଫେକ୍ କମ୍ପାନୀ ସିଲ୍ ଲେବୁଲ୍ ସବୁ ଜବତ କରାଯାଇଛି। ସେ ତାର ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ସେ ଯାହା ତାର କଥାରୁ ଜଣାପଡ଼ୁଛି, ସେ ଏଇଗୁଡ଼ାକ ତା ଘରେ ତିଆରି କରୁଥିଲେ। ତାର ଘରୁ ବି ବହୁତ ଜିନିଷ ଜବତ ହେଇଛି। ଘରେ ତିଆରି କରି ପାଟପୁର, କୁମାରୀଗାଁ ଏବଂ ତା ଟେଙ୍ଗାଓସ୍ତା ଏଇସବୁ ପାଖପାଖ ଏରିଆରେ ସବୁ ସପ୍ଲାଏ କରୁଥିଲେ। ଆଣ୍ଟିସିଡେଣ୍ଟ ନାହିଁ, କିନ୍ତୁ ଆମର ଆଗରୁ ଗୋଟେ ଡୁପ୍ଲିକେଟ୍ ଫରେନ୍ ଲିକର କେସ୍ ହେଇଥିଲେ। ସେ ଲୋକ ତାର ଷ୍ଟେଟମେଣ୍ଟରେ ଦେଇଥିଲା, ଏଇ ଲୋକଠୁ ଆଣୁଥିଲେ। ତାର ଥିଲା ଆଗରୁ ଖବର ଲୋକଙ୍କର। କିଛି ତ ଜଣାପଡ଼ୁନି, ସେ କିଛି କହିନି ଏବେ। ଯାହା ଇନଭେଷ୍ଟିଗେସନ୍ରୁ ଜଣାପଡ଼େ ତ କହୁଛି ଏଇଟା କାଲକାଟାରୁ ମଗାଉଛନ୍ତି ସେମାନେ, କିନ୍ତୁ ଅଲଗା କିଛି କହୁନାହାନ୍ତି। ଟୋଟାଲ୍ 70 ଲିଟର ଆମର ମଦ ଜବତ ହେଇଛି, 400 500 ବଟଲ ପାଖାପାଖି ସିଜ୍ ହେଇଛି।